ବିବାଦ କଙ୍ଗନା ରନୌତଙ୍କ ପିଛା ଛାଡୁନାହିଁ। ଏବେ ପୁଣି ନୂଆ ବିବାଦରେ ଫସିଛନ୍ତି ଅଭିନେତ୍ରୀରୁ ନେତ୍ରୀ ସାଜିଥିବା କଙ୍ଗନା। ଗାନ୍ଧି ଓ ଶାସ୍ତ୍ରୀ ଜୟନ୍ତୀରେ କଙ୍ଗନା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ସୋସିଆଲ ମିଡିଆ ପୋଷ୍ଟ ଜରିଆରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ହେଲେ ଗାନ୍ଧିଜୀଙ୍କୁ ଗୌଣ କରିଛନ୍ତି। ଗାନ୍ଧିଜୀଙ୍କୁ ରାଷ୍ଟ୍ରପିତା କହିବା ଠିକ୍ ନୁହେଁ ବୋଲି ମତ ଦେଇଛନ୍ତି ମଣ୍ଡିର ବିଜେପି ସାଂସଦ। "देश के तो पिता नहीं, देश के तो लाल होते हैं। धन्य है भारत माता के ये लाल।" ସୋସିଆଲ ମିଡିଆରେ ଏଭଳି ଟିପ୍ପଣୀ କରି କଙ୍ଗନା ମହାତ୍ମାଙ୍କୁ ଉପେକ୍ଷା କରି କେବଳ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ଗୁଣଗାନ କରିଥିବା ସ୍ପଷ୍ଟ ହୋଇଛି। ଗାନ୍ଧିଜୀଙ୍କୁ ଗୌଣ ଭାବେ ଉପସ୍ଥାପନା କରିଛନ୍ତି କଙ୍ଗନା ରାଣାୱତ। କଙ୍ଗନାଙ୍କୁ ଗଡସେଙ୍କ ନୂଆ ଭକ୍ତ କହିଲା କଂଗ୍ରେସ। କଙ୍ଗନାଙ୍କ ବିବାଦୀୟ ପୋଷ୍ଟ ବିଜେପିକୁ ପୁଣି ଅଡୁଆରେ ପକାଇଥିବା ବେଳେ ଆକ୍ରମଣାତ୍ମକ ପ୍ରତିକ୍ରିୟା ପ୍ରକାଶ କରିଛି କଂଗ୍ରେସ। ଗାନ୍ଧିଜୀଙ୍କ ପ୍ରତି କଙ୍ଗନାଙ୍କ ଏହା ମୂର୍ଖତାପୂର୍ଣ୍ଣ ଅପମାନ ବୋଲି କହି କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି। ଗଡସେ ଭକ୍ତମାନେ ବାପୁ ଓ ଶାସ୍ତ୍ରୀଜୀଙ୍କ ମଧ୍ୟରେ ଫରକ ଖୋଜୁଛନ୍ତି ବୋଲି କହି ତାଚ୍ଛଲ୍ୟ କରିଛନ୍ତି କଂଗ୍ରେସ ନେତ୍ରୀ ସୁପ୍ରିୟା ଶ୍ରୀନେତ। ବିଜେପିର ନୂଆ ଗଡସେ ଭକ୍ତଙ୍କୁ ନରେନ୍ଦ୍ର ମୋଦି କ୍ଷମା କରିବେ କି ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିୟା। ଦେଶର ପିତା, ଦେଶର ପୁତ୍ର ଓ ଶହୀଦ ବି ଅଛନ୍ତି। ସମସ୍ତେ ସମ୍ମାନର ହକଦାର ବୋଲି ସୁପ୍ରିୟା ଶ୍ରୀନେତ ସୋସିଆଲ ମିଡିଆରେ କହିଛନ୍ତି। କଙ୍ଗନାଙ୍କ ଟିପ୍ପଣୀକୁ ବିଜେପିରୁ ବି ବିରୋଧ। ବିଭିନ୍ନ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ବେପରୁଆ ବୟାନ ଦେଇ ନିଜ ଦଳ ବିଜେପିକୁ ଅଡୁଆରେ ପକାଇଛନ୍ତି କଙ୍ଗନା। ହେଲେ ତାଗିଦ ସତ୍ତ୍ୱେ ସୁଧୁରୁ ନାହାନ୍ତି ମଣ୍ଡି ସାଂସଦ। ଏବେ ଗାନ୍ଧିଜୀଙ୍କୁ ରାଷ୍ଟ୍ରପିତା ମାନ୍ୟତା ପ୍ରସଙ୍ଗରେ କଙ୍ଗନାଙ୍କ ଟିପ୍ପଣୀରେ ବିଜେପି ନେତାଏ ମଧ୍ୟ କ୍ଷୁବ୍ଧ ହୋଇଛନ୍ତି। କଡ଼ା ଆପତ୍ତି ପ୍ରକାଶ କରିଛନ୍ତି କିଛି ବିଜେପି ନେତା। ବରିଷ୍ଠ ବିଜେପି ନେତା ମନୋରଞ୍ଜନ କାଲିଆ କଙ୍ଗନାଙ୍କ ଗାନ୍ଧୀ ବିରୋଧୀ ଟିପ୍ପଣୀକୁ ନିନ୍ଦା କରିଛନ୍ତି। ନିଜର ସ୍ୱଳ୍ପ ରାଜନୈତିକ କ୍ୟାରିୟରରେ ବିବାଦୀୟ ମନ୍ତବ୍ୟ ସତେ ଯେମିତି କଙ୍ଗନାଙ୍କ ଅଭ୍ୟାସରେ ପରିଣତ ହୋଇଛି। ରାଜନୀତି କଙ୍ଗନାଙ୍କୁ ସୁହାଉନାହିଁ। ରାଜନୀତି ଏକ ଗମ୍ଭୀର ବ୍ୟାପାର। କହିବା ଆଗରୁ ଜଣେ ଭଲ ଭାବେ ଚିନ୍ତା କରିବା ଦରକାର। କଙ୍ଗନାଙ୍କ ବିବାଦୀୟ ମନ୍ତବ୍ୟ ଦଳକୁ ଅଡୁଆରେ ପକାଉଛି ବୋଲି ବିଜେପି ନେତା ମନୋରଞ୍ଜନ କାଲିଆ ସୋସିଆଲ ମିଡିଆ ଭିଡିଓ ପୋଷ୍ଟରେ କହିଛନ୍ତି। କୃଷକ ଆନ୍ଦୋଳନ ବିରୋଧରେ ଆପତ୍ତିଜନକ ବୟାନ। କିଛିଦିନ ତଳେ କଙ୍ଗନା ରାଣାୱତ 2021ରେ ରଦ୍ଦ ହୋଇଥିବା ତିନି କୃଷକ ଆଇନ ପୁଣି ଲାଗୁ କରିବା ସପକ୍ଷରେ ମତ ଦେଇଥିଲେ। କୃଷକ ଆନ୍ଦୋଳନକୁ କଡ଼ା ସମାଲୋଚନା କରି ଏକାଧିକ ଅଭିଯୋଗ କରିଥିଲେ କଙ୍ଗନା। କୃଷକ ଆନ୍ଦୋଳନକୁ ବାଂଲାଦେଶ ପରିସ୍ଥିତି ସହ ତୁଳନା କରିବା ପରେ କଙ୍ଗନାଙ୍କୁ କଟୁ ସମାଲୋଚନା କରାଯାଇଥିଲା। କୃଷକ ଆନ୍ଦୋଳନରେ ହତ୍ୟା ଓ ଦୁଷ୍କର୍ମ ପରି ଘଟଣା ହୋଇଥିଲା ବୋଲି ଅଭିଯୋଗ କରିଥିଲେ କଙ୍ଗନା। ହରିୟାଣା ନିର୍ବାଚନ ପୂର୍ବରୁ କଙ୍ଗନାଙ୍କ ବିବାଦୀୟ ବୟାନ ବିଜେପିକୁ ଅଡୁଆରେ ପକାଇଥିଲା। ବିଜେପି ସଭାପତି ଜେପି ନଡ୍ଡା ତାଗିଦ କଲା ପରେ ମନ୍ତବ୍ୟରୁ ଓହରିଥିଲେ କଙ୍ଗନା। ନେତ୍ରୀ ହେବା ପୂର୍ବରୁ ମଧ୍ୟ କଙ୍ଗନା ରାଣାୱତ ଏକାଧିକ ବିବାଦୀୟ ବୟାନ ଦେଇଥିଲେ। ଇଂରେଜମାନେ ଭାରତକୁ ସ୍ୱାଧୀନତା ଭିକ ଭାବେ ଦେଇଥିଲେ। ପ୍ରକୃତ ସ୍ୱାଧୀନତା 2014ରେ ମିଳିଥିଲା ବୋଲି କହିବା ପରେ ଆକ୍ରୋଶର ସମ୍ମୁଖୀନ ହୋଇଥିଲେ କଙ୍ଗନା। ଏବେ ବିଜେପି ସାଂସଦ ଭାବେ କଙ୍ଗନା ଏକାଧିକ ବିବାଦୀୟ ବୟାନ ଦେଇ ନିଜ ଦଳକୁ ହିଁ ଅଡୁଆରେ ପକାଇଛନ୍ତି। ତୁଣ୍ଡ ଦୋଷରୁ ବର୍ତ୍ତି ପାରୁନାହାନ୍ତି queen of controversies. Bureau report, Odisha Sambad.